ଚାକିରି କରିଥିବା ଲୋକଙ୍କ ପାଇଁ ଲାଞ୍ଚ ପକେଟରେ ପୁରେଇ ଏକଡ଼ରେ ଡାହାଣ ପକେଟରେ ସରକାରୀ ଦରମା ପଶୁଛି, ବାମ ପକେଟରେ ଲାଞ୍ଚ ପଶୁଛି।
ବାଇକଟା ଖାଲି ଦେବେ।
ନାଇଁ, ରେକର୍ଡିଂ।
ନା, ଅନ୍ କରିବି ନା, ବାଇକଟା ଟିକେ ଦେବେ।
ନା ମ।
ଟିକେ ମ୍ୟାଡ଼ାମ, ଦୁଇ ପଦ।
ସେଇ କଥା ଆପଣ ଯେତିକି ସେତିକି କହିଲେ, ସେତିକି କଥା ଖାଲି କହିବେ।
ପ୍ଲିଜ୍ ଆପଣ ସେୟାକୁ ଇଏ କରନ୍ତୁ।
ଡେରାବିଶର ତରଜଙ୍ଗା ଓ ଚାଟ୍ରାଶାସନ ଅଞ୍ଚଳରେ ଏକାଧିକ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପାଇଁ ଡେରାବିଶ ତହସିଲଦାରଙ୍କୁ ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିବେଦନ କରି ବିଫଳ ହେବା ପରେ ଆଜି ଅଞ୍ଚଳର ଅନେକ ମହିଳା ଓ ଡେରାବିଶ ଚାଷୀ ଶ୍ରମିକ ସଂଘ ଡେରାବିଶ ତହସିଲ ଅଫିସ ସମ୍ମୁଖରେ ଅନ୍ୱେଷଣ କରି ହୋମଯଜ୍ଞ ଆହୁତି କରି ନିଆରା ପ୍ରତିବାଦ କରିଛନ୍ତି। ତହସିଲ ଅଫିସର କର୍ମଚାରୀ ଓ ତହସିଲଦାରଙ୍କ ସଂସବୁଦ୍ଧି ହେଉ ବୋଲି ଭଗବାନଙ୍କ ପାଖରେ ମନ୍ତ୍ରାଧୀଶ ବ୍ରାହ୍ମଣଙ୍କ ଦ୍ୱାରା ଘୃତ ଆହୁତି ଦେଇଛନ୍ତି। ଡେରାବିଶ ତହସିଲ ଅନ୍ତର୍ଗତ ଚାଟ୍ରାଶାସନ ଓ ତରଜଙ୍ଗାରେ କିଛି ମୁଷ୍ଟିମେୟ ବ୍ୟକ୍ତି ଅନେକ ଗୋଚର, ଅନାବାଦୀ ଓ ସରକାରୀ ଜମି ଜବରଦଖଲ କରି ଘର କରିଛନ୍ତି। ଦୀର୍ଘ 2 ବର୍ଷ ହେବ ପ୍ରଶାସନ ପାଖରେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଓ ଡେରାବିଶ ତହସିଲଦାର କୌଣସି ସ୍ଥାୟୀ ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ମହିଳାମାନେ ଅନଶନରେ ବସିଥିଲେ।
କିଏ ଦେବେ?
ଜୟପ୍ରଦା ମିଶ୍ର।
କ'ଣ କହିବେ, ଆଜି ତହସିଲ ଆଗରେ କାହିଁକି ଧାରଣା ଦେଇଛନ୍ତି?
ଆଜ୍ଞା, ଦୀର୍ଘ 2 ବର୍ଷ ହେଲାଣି ଗୋଚର ଜବରଦଖଲ ହେଇଛି। ବେଆଇନ ଭାବେ ଗୋଚର ଜବରଦଖଲ କରାଯାଇଛି।
କେଉଁ ଜାଗାରେ ହେଇଛି?
ଚାଟ୍ରା ଶାସନ ପ୍ଲସ୍ ତରଜଙ୍ଗା, ଦୁଇଟି ଗ୍ରାମରେ ଗୋଚର ଜବରଦଖଲ ହେଇଛି ସେମ୍ ଟାଇମ୍ରେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଦେଇଛୁ, ସମସ୍ତ ମାନେ ସରକାରୀ ଅଫିସରମାନଙ୍କୁ ଦେଖା କରିଛୁ, କିନ୍ତୁ ତାପରେ କୌଣସି ତାଙ୍କର ଆନ୍ସର୍ ନାହିଁ। ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ହେଇଯିବ, କାଲି ହେଇଯିବ, ସେ ହିୟରିଂ ହେବ, 25 ଡେଜ୍ ଅପେକ୍ଷା କରନ୍ତୁ, ଆମେ ହିୟରିଂ କରେଇଦେବୁ, ହିୟରିଂ କରେଇଲା ପରେ ଆମେ ତାକୁ ଭାଙ୍ଗିବୁ। ସେ ଯେଉଁ ବାଡ଼, ତାର ବାଡ଼ ବସାଯାଇଛି, ସେଠି ଆମର ଗାଈ ଗୋରୁ ଭଲ ମନ୍ଦ ଗରିବ ଗୁରୁବା ଲୋକ ସବୁ କାରବାର କରନ୍ତି, ଗାଈ ଗୋରୁ ବନ୍ଧା ହୁଏ। ଏ ପର୍ଯ୍ୟନ୍ତ ଗାଈ ଗୋରୁ ସବୁ ଭିତରେ ପଶିଛନ୍ତି। ପୁରା ଏଣ୍ଟାୟାର ଏରିଆକୁ ଜଣେ ସେ କଭର ଅପ୍ କରିଛି, ମାନେ ଗାଡ଼ି ବୁଲେଇବାକୁ ବାଟ ନାହିଁ, ସବୁ ଜାଗା ଖାଲି। ଜଣେ କହିଲା, ଆମେ ସବୁ ପ୍ରଶାସନକୁ ଜଣେଇବା ପରେ ଯେ ସିଏ କହୁଛନ୍ତି ଯେ ଏ ଏଣ୍ଟାୟାର ଏରିଆକୁ ଏ ଗୋଚର ଯେତେ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ସବୁ କିଣିନେବି। ସେ କିଣିକି ନେବ ଗୋଚର ଜବରଦଖଲ, ସେ କିଣିକି ନେବ। ପ୍ରଶାସନ ଶୁଣି ସାରିଲା ପରେ କିଣିକି ନେବ। କିନ୍ତୁ ପ୍ରଶାସନ ମାନେ ପ୍ରତିଶ୍ରୁତି ଦେଲେ, ତାପରେ ସେ ଆସିଲେ, ପ୍ରଶାସନ ନିଜେ କହିଲା ଯେ ସେ ଗୋଚର ଉପରେ ବି କୁଆଡ଼େ ପାଉତି କାଟିଛନ୍ତି। ଗୋଚର ଉପରେ ପାଉତି କଟା ହୁଏ, ଆମେ ତ ଏକଥା ଜାଣିନୁ, କିନ୍ତୁ ପ୍ରଶାସନ ଆମକୁ କନସେଣ୍ଟ ଦେଇଛି ସେ ଗୋଚର ଉପରେ ପାଉତି କାଟିଛି, ମୁଁ ତା ଉପରେ କିଛି କରିପାରିବି ନାହିଁ। ସବୁଆଡ଼େ ନାରୀ ସଶକ୍ତିକରଣ ଅଛି, କିନ୍ତୁ ନାରୀ ରାଜରାସ୍ତାରେ ଡେରାବିଶ ତହସିଲ ସମ୍ମୁଖରେ ନାରୀ ହିଁ 2 ବର୍ଷ ହେଲାଣି ଓହ୍ଲାଉଛନ୍ତି, ଓହ୍ଲେଇକିରି ରାଜରାସ୍ତାରେ ବସୁଛନ୍ତି। ଏଠି ନାରୀଙ୍କ କଥା କିଛି ଶୁଣାଯାଉନି। ଡେରାବିଶ ତହସିଲ ମାନେ ଆଣିଥିଲା ଚାଷୀ ଶ୍ରମିକ ସଂଘ, ସେଇ ଚାଷୀ ଶ୍ରମିକ ସଂଘ ହିଁ ଆମକୁ ସମର୍ଥନ କରୁଛି, କାରଣ ପ୍ରତି ଅନ୍ୟାୟର ମାନେ ମୁହଁ ଫିଟାଏ ଯଦି ସିଏ ହେଉଛି ଚାଷୀ ଶ୍ରମିକ ସଂଘ। ସବୁବେଳେ ଅନ୍ୟାୟର ଜବାବ ଦିଏ। ଆମେ ସେଥିପାଇଁ ଚାଷୀ ଶ୍ରମିକ ସଂଘକୁ ଧରିଥିଲୁ। ଚାଷୀ ଶ୍ରମିକ ସଂଘ ଆମକୁ କଥା କହିଥିଲା ଯେ ନାଇଁ, ଏତିକି ଦିନ ଭିତରେ ସେମାନେ ଭାଙ୍ଗିବେ। ପୁଣି ଚାଷୀ ଶ୍ରମିକ ସଂଘର ଶରଣ ପଶିଲୁ। ସେଇ ଚାଷୀ ଶ୍ରମିକ ସଂଘ ତହସିଲ କି ଆମେମାନେ ବି ସେଥିରେ ଥିଲୁ ଯେତେବେଳେ ତହସିଲ ଏଠିକି ଆସିଥିଲା। ସେଇ ତହସିଲ ସାମ୍ନାରେ ଆମକୁ ଦୁଃଖ ଲାଗୁଛି ଯେ ଯେଉଁ ତହସିଲ କି ଆମେମାନେ ଆଣିଥିଲୁ, ସେଇ ତହସିଲ ଜାଗାରେ ଆମେ ଆସିକରି ଧାରଣା ଦେଇଛୁ। ଆଉ ଯଦି ଭଲରେ ସେମାନେ ଶୁଣିଲେନି, ସେଥିପାଇଁ ଅହିଂସାର ମହାତ୍ମା ଗାନ୍ଧୀଙ୍କ ଫଟୋ ଥୋଇକିରି ଭଗବାନଙ୍କୁ ଡାକୁଛୁ। ପ୍ରକୃତରେ ଯଦି ଧର୍ମ ଥିବ, ତାହେଲେ ଆମର ଏଇ ଯଜ୍ଞ ମାଧ୍ୟମରେ ଧର୍ମର ନିଶ୍ଚିତ ଜୟ ହେବ। ଆଉ ସବୁ ପ୍ରଶାସନ ମାନେ ଜାଣିପାରିବେ ପ୍ରକୃତରେ ସେ ଯେଉଁ ଅଧର୍ମକୁ ପକେଟରେ ପୁରଉଛନ୍ତି, ନିଜେ ସରକାରୀ ଦରମା ପାଇ ତା ଭିତରେ ବି ଲାଞ୍ଚ ପକେଟରେ ପୁରେଇ, ଏକଡ଼ରେ ଡାହାଣ ପକେଟରେ ସରକାରୀ ଦରମା ପଶୁଛି, ବାମ ପକେଟରେ ଲାଞ୍ଚ ପଶୁଛି। ସେଥିପାଇଁ ମାନେ ବିଲୁପ୍ତକାରୀକି ଦିଆଯାଉଛି ପ୍ରାୟୋରିଟି, କିନ୍ତୁ ଯେଉଁମାନେ ସରକାରୀ ଜମିକି ରଖ
ନାଇଁ, ତୁ ବାଇଟ୍ ନିଅନ୍ତୁନି ହେଲା, ଦୟାକରି ନା।
ବାଇକଟା ଆପଣଙ୍କ
ଆଜ୍ଞା, ଭାଇ, ନହେଲେ
ଆରେ ନାଇଁ ହୋ।
ଯାହାହେଲେ ଆପଣ ଯେତେ
ଯାହା ସେ ବସିଛନ୍ତି ନା, ସେ ହବ। ଆପଣ ସେଇ ଦୁଇ ପଦ ଖାଲି କଥା ଆପଣ କହିବେ।
ଆପଣଙ୍କର ତ ଇଏ ନା ଅଫିସଟା କାହାର?
ନାଇଁ, ଯାହାହେଲେ ବି ଆପଣ ଯାଇକି ମତ
ଅଥରିଟି।
ଟିକେ ବାଇକଟା ଖାଲି ଦେବେ।
ନାଇଁ, ରେକର୍ଡିଂ।
ନା, ଅନ୍ କରିବି ନା, ବାଇକଟା ଟିକେ ଦେବେ।
ନା ମ।
ଟିକେ ମ୍ୟାଡ଼ାମ, ଦୁଇ ପଦ।
ସେଇ କଥା ଆପଣ ଯେତିକି ସେତିକି କହିଲେ, ସେତିକି କଥା ଖାଲି କହିବେ।
ପ୍ଲିଜ୍ ଆପଣ ସେୟାକୁ ଇଏ
ମୁଁ ବୁଝୁଛି ଆପଣଙ୍କ କଥା, ଆମେ ଆଜ୍ଞା
ସାର୍, ମ୍ୟାଡ଼ାମ ଶୁଣନ୍ତୁ।
ଏ ଶୁଣନ୍ତୁ, ମୁଁ ଇଏ ଠାରୁ ହାୟର ଅଥରିଟିଙ୍କ ଠାରୁ ଇଏ
କିଛି ନାହିଁ, ଆପଣ ଟିକେ ତ
ପ୍ଲିଜ୍, ଆପଣ ଟିକେ କୋଅପରେଟ୍।
ଆମ ସବ୍ କଲେକ୍ଟର ସାର୍ ଆପଣ ସବ୍ କଲେକ୍ଟର ସାର୍ କହୁନାହାନ୍ତି, ଆମେ ଫୋନ୍ କରୁନାହାନ୍ତି, ଆପଣ କଣ୍ଟାକ୍ଟ କରୁନାହାନ୍ତି ସବ୍ କଲେକ୍ଟର ସାର୍ ଆପଣଙ୍କର?
ଆମେ ତ କୋଅପରେଟ୍ ଆପଣ
କଣ ହେଲା?
ଫୋନ୍ କରୁନାହାନ୍ତି? ବାଇକଟା ଆପଣଙ୍କ କଥା, ବାଇକଟା ନିହାତି ଦରକାର ସବୁ। ନା ନାଇଁ।
କିଛି ଦରକାର ନାହିଁ, ଆପଣମାନେ ସେ ଜାଣିଲେ।
ଶୁଣନ୍ତୁ ଆଜ୍ଞା, ଆଜି ଛୋଟିଆଟେ ହେଇଛି, ଯାହା ବି ଆପଣଙ୍କ କତିରେ ଆଜି ଅନଶନ ଅଛି, କାଲି ଆସିବେ, ଆପଣଙ୍କ ବାଉଣ୍ଡ୍ରି ଭିତରେ ବସିବେ, ତାପରେ ଆପଣଙ୍କ ଅଫିସ୍ ଏଣ୍ଟ୍ରି କରିବେ।
ଆପଣମାନେ ଥାଉ ଥାଉ ଯଦି ଆମେ ହଇରାଣ ହେବୁ, ତାହେଲେ ଲାଭ କଣ ଆପଣ?
ନାଇଁ, ଏଇଟା ଆପଣଙ୍କ ସର୍ଟରେ କହୁଛନ୍ତି।
ଆପଣ ସର୍ଟ କରିଦେବେ, ପଛେ ଯେଉଁ ଡେଟ୍ କହିଲେ ସେ ଡେଟ୍।
ସେଇ ଡେଟ୍ଟା ଖାଲି କହିଦିଅନ୍ତୁ।
ଯାହାଟା ସେଠି କହିଲେ ଗୋଟିଏ ଧାଡ଼ିରେ।
ସେ ଗୋଟିଏ ଲାଇନ୍।
ଆଜି ହୋମ ଯଜ୍ଞ ସାରି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଇଥିଲେ। ଶେଷରେ ତହସିଲଦାରଙ୍କ ସହ ଚାଷୀ ଶ୍ରମିକ ସଂଘର ଆଲୋଚନା ଜାରି ରହିଛି। ତହସିଲଦାର ମଧ୍ୟ ଯଜ୍ଞସ୍ଥଳକୁ ଆସି ଆନ୍ଦୋଳନକାରୀମାନଙ୍କୁ ଅନଶନରୁ ଓହରିବା ପାଇଁ ନିବେଦନ କରିଥିଲେ।
ଗ୍ରାମରୁ ଆସିଛି। ସେଠି ମୁଁ ଇଏ କରୁଛି ଯେ ଆମେ ଯେଉଁ ଅନଶନ ଧର୍ମଘଟ କରିଛୁ, ସେଥିପାଇଁ ଆମର ଗୋଚର ଜମିକୁ ଜବରଦଖଲ କରିଥିବାରୁ ଆମେ ଆସିକି ଆଗରୁ 2 ବର୍ଷ ହେଲାଣି କାମ କରିଲୁଣୁ, କିନ୍ତୁ ସେମାନେ କେହି ଶୁଣୁନାହାନ୍ତି। ଆଉ ଥରେ ଆମେ ଅନଶନ କରିଥିଲୁ, ସେମାନେ ଆମକୁ ଥାପନା ଦେଇକି କହିଥିଲେ ଯେ ତୁମେ ଯାଅ, ଆମେ କରିଦେବୁ। ସେ ନ କରିପାରିଲେ, ସେଥିପାଇଁ ଫେର ଆମେ ଦ୍ୱିତୀୟ ବାର ଆସି ଧାରଣା ଦେଇଛୁ।
Bureau report, NB live TV.